ଦେବମେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଖଣ୍ଡಂ ଢଳାକାରଂ ଭକ୍ତଜନ ସଚରାଚରଂ ତତ୍ପଦಂ ଦର୍ଶନ ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନ ସଂଜ୍ଞାନ ଜନ ଶଳାକୟ ସର୍ବମିଳିତ ଜନ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେଶ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନକୃତ ପଞ୍ଚ ଦେବ ନମସ୍ତୁତେ। ସନ୍ତାକାରଂ ଚ ପଦ୍ମଲାଭ ସୁରେଶ ବିଶ୍ୱାଧାରଂ ଗଗନ ସଦୃଶମେଘ ବର୍ଣ୍ଣଂ ଶୁଭାଗମ ଲକ୍ଷ୍ମୀକାନ୍ତ କମଳ ଯୋଗୀ ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକାଇକନାଥଂ ନମୋ କମଳାନଭାୟ ନମସ୍ତେ ଜଳଶାୟିନେ ନମସ୍ତେ କେଶବାନନ୍ଦଂ ବାସୁଦେବ ନମସ୍ତୁତେ। ନମୋ ବାମନ ଦେବାୟ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ ବିଷ୍ଣୁ ପର୍ବତ ମସ୍ତକେ ଜଳମଳା ବିଷ୍ଣୁ ସର୍ବ ବିଷ୍ଣୁମୟ ଜଗତ ହରିମୟ ଜଗତ ଜଗତମୟ ହରି ହ ଶବ୍ଦ ଶେଷ ବ୍ରହ୍ମାଣ୍ଡ ଅଛି ପୁରୀ। ଓ କେଶବାୟ ନମଃ। ସମସ୍ତ ଗୁରୁ ଭ୍ରାତା ଗୁରୁ ଭଗିନୀମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ, ଉପସ୍ଥିତ ସମସ୍ତ ଭାଇମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ। ଆମେ ସମସ୍ତେ ସେଇ ପରବ୍ରହ୍ମଙ୍କର ସନ୍ତାନ। ଯିଏ ଯେଉଁ ସମ୍ପ୍ରଦାୟ ହେଇଥାନ୍ତୁ, ଯେଉଁ ଗୁରୁବାଦ ହେଇଥାନ୍ତୁ, ଆମେ ସମସ୍ତେ ଭାଇ ଭାଇ। ଗୁରୁବାଦ ଅର୍ଥ ଗୋଟେ ଗୋଟିଏ ସ୍କୁଲ କଲେଜରେ ଆମେ ସମସ୍ତେ ପାଠ ପଢୁଛେ, ଆପଣଙ୍କୁ ଜଣେ ସାର୍ ପଢଉଛନ୍ତି, ଆମକୁ ଜଣେ ପଢଉଛନ୍ତି, କିନ୍ତୁ ସେ ପାଠ ଗୋଟେ, ବାଟ ଗୋଟେ। ଆଜିର ସତ୍ସଙ୍ଗ ଅଧିବେଶନର ଧାରା ହେଉଛି ଗୁରୁସ୍ୱାମୀ ଶ୍ରୀ ଶ୍ରୀ ଠାକୁରଙ୍କର 69ତମ ଜନ୍ମବାର୍ଷିକ। ଆଜି ଏକବିଂଶ ଦିନ। ସେ ଉପଲକ୍ଷେ ଆଜିର ନାମ ସଂକୀର୍ତ୍ତନ ସତ୍ସଙ୍ଗ ଅଧିବେଶନ। ଆପଣମାନଙ୍କୁ ଏଠିକା ଅଛି, ସବୁ କହିବାକୁ ତ ସମୟ ନାହିଁ। ହରିଜନ ଘରେ ଜଗା ଭଗତ ଇଧ୍ୟରେ ରଖିଛି ନିଘାଲ ଯାଇକୁଲ ଭଗତ ଉଦ୍ଧାର ପଗା। ମହାପୁରୁଷ ଅଚ୍ୟୁତ ଏକଥା ଲେଖିଛନ୍ତି। ଅନେକ ମହାପୁରୁଷ ମାନେ ମଧ୍ୟ ଏକଥା ପ୍ରମାଣ ଦେଇଛନ୍ତି 15ଟା ମାଳିକାରୁ। ଗୁରୁ ଗ୍ରହଣ କଲା ପରେ ଠାକୁରଙ୍କର ନିୟମ ନୀତି ଅନୁସାରେ ଯୋଉ ଶିକ୍ଷା ଦେଇଛନ୍ତି ତାକୁ ମାନି ଚାଲିଲେ, ଯୋଉ ଗୁରୁ ଯୋଉ ଶିଷ୍ୟମାନଙ୍କୁ ଯୋଉ ଶିକ୍ଷା ଦେଇଥାନ୍ତୁ, ଯୋଉ ନାମତତ୍ଵ ଦେଇଥାନ୍ତୁ, ତାହା ହିଁ ତାଙ୍କ ପାଇଁ ପବିତ୍ର। ରାତି 3ଟାରୁ ଉଠିବା ବାପା ମାନେ, ରାତି 3ଟାରୁ ଉଠି 4ଟା ଭିତରେ ସ୍ନାନ କଲେ ସେ ହଉଛି ଦେବସ୍ନାନ। ରାତି 4ଟାରୁ 5ଟା ଭିତରେ ସ୍ନାନ କରି ପୂଜା କଲେ ସେ ହଉଛି ଋଷି ସ୍ନାନ। 5ଟାରୁ 6ଟା ଭିତରେ ସ୍ନାନ କଲେ ସେ ହଉଛି ମାନବ ସ୍ନାନ। 6ଟା ପରେ ଯେଉଁମାନେ ସ୍ନାନ କରି ପୂଜା ଅର୍ଚ୍ଚନା କରନ୍ତି ତାହା ହଉଛି ପଶୁ ସ୍ନାନ। ତେଣୁ କୋଉ ସମୟରେ କଣ କଲେ ଆମର କଣ ଉପକାର ହେବ ସେ କଥା ଆମେ ନିଜେ ବାଛି ନେଇଯିବା ଦରକାର। କର୍ମଧାରା ସନ୍ଦେଶ ପତ୍ରର ନିୟମ ସମସ୍ତଙ୍କ ପାଇଁ ସମାନ ପ୍ରଭୁ ଲେଖିଛନ୍ତି, ମନ୍ତ୍ର ଅଲଗା ଅଲଗା ହେଇପାରେ। ତେଣୁ ସେଇ ନିୟମ ଅନୁସାରେ ଆମେମାନେ ପରିଚାଳିତ ହେଲେ ଆମର ମଙ୍ଗଳ ହେବ। ରାତି 3ଟାରୁ ଉଠି ଯଦି କର୍ମଧାରା ଧର୍ମଧାରା ଭିତରେ ଆମେ ସମ୍ପୂର୍ଣ୍ଣ ଉଣା ଯେତିକି ଯିଏ ପାରିବ କରିବ, ଏ ପ୍ରଳୟ ସମୁଦ୍ର ମାଡ଼ି ଆସିଲେ ମଧ୍ୟ ସେ ଭାସିବ, ବୁଡ଼ିବ ନାହିଁ। କାରଣ ଗୋଟେ ଲୋକବାଣୀ ଅଛି, ଭାସିଲା ପଥର ବୁଡ଼ିଲା ସୋଲ, ହରି ବୋଲ ଭାଇ ଗୋବିନ୍ଦ ବୋଲ। ଯିଏ ହରିନାମକୁ ଗୋବିନ୍ଦ ନାମକୁ ଆଶ୍ରୟ କରିଥିବ ସେ ପଥର ହେଇଥିଲେ ମଧ୍ୟ ଭାସିବ, ଆଉ ଯିଏ କିଛି କର୍ମ ନ କରୁଥିବ ସେ ସୋଲ ହେଇଥିଲେ ବି ବୁଡ଼ିଯିବ। ତେଣୁ ସେଇ ଦୃଷ୍ଟିରୁ ସମୟ ଆଉ ଆମ ପାଇଁ ନାହିଁ। ମାଳିକାରେ ଯେତିକି ପ୍ରମାଣ ଅଛି, ଆମର ଭାଇ କହୁଥିଲେ ଟିକେ ମାଳିକା କହିବା ପାଇଁ, ମାଳିକା କହିବାକୁ ତ ସମୟ ଆମକୁ ଘଟିବନି। ଯେ ଯେତେବେଳେ ଛାୟାସୁତ କୁମ୍ଭ ରାଶିରେ ପ୍ରବେଶ କରିବେ, ବର୍ତ୍ତମାନ ଚାଲିଛନ୍ତି, ଭୂମି ମେଦିନୀ କମ୍ପିବ ନୁହେଁ ଭୂମିକମ୍ପ, ଅଲେଖିଆ ନାଶ ଯିବ। ମହାପୁରୁଷ ଅଚ୍ୟୁତ କହିଲେ ମେଦିନୀ କମ୍ପି ଉଠିବ କିନ୍ତୁ ଭୂମିକମ୍ପ ନୁହେଁ। ବର୍ତ୍ତମାନ ସେଇଆ ଘଟୁଛି, ବମ ବର୍ଷା ହଉଛି, ପୃଥିବୀ ଦୁଲୁକୁଛି, ତାହା ଭୂମିକମ୍ପ ନୁହେଁ, ଅଲେଖିଆ ନାଶ ଯିବ। ଯୋଉମାନେ ନୀତି ନିୟମ ଭିତରେ ନାହାନ୍ତି ସେମାନେ ହଉଛି ଅଲେଖା, ଲେଖା ଯୋଉମାନେ ନୁହନ୍ତି, ସେଥିରେ କୌଣସି ଜାତି ଧର୍ମ ବର୍ଣ୍ଣ କିଛି ନାହିଁ। ଏଣୁ ଠାକୁରେ ଆସିଥିଲେ 69 ବର୍ଷ ହେଇଗଲା। ଭାଇ ମୋର ଠାକୁର ଅଭିରାମଙ୍କ ଦୀକ୍ଷିତ କି କଣ ମୁଁ ତ ଜାଣିନି, ଅଚ୍ୟୁତଙ୍କର ଅଭିରାମ ଠାକୁରଙ୍କର ଭଜନ ଗାଉଥିଲେ। ଠାକୁର ଅଭିରାମ ପରମହଂସ ଗୋଟେ କଥା ଲେଖିଥିଲେ ପରିଶିକ୍ଷାରେ, କୋଇଲି ଲୋ ବୃନ୍ଦାବନ ଚନ୍ଦ୍ରଙ୍କ ମଙ୍ଗଳ, କୋଇଲି ଲୋ ବୃନ୍ଦାବନ ଚନ୍ଦ୍ରଙ୍କ ମଙ୍ଗଳ, ଅଛି ଭାଉ ଅଛି ନାହିଁ ମୋ ସମ୍ବଳ, ନାହିଁ ମୋ ସମ୍ବଳ, ନାହିଁ ମୋ ସମ୍ବଳ, ନାହିଁ ମୋ ସମ୍ବଳ। କୋଇଲି ମା ଯଶୋଦା ଯୋଉ ପଦଟି ଗାଇଥିଲେ, ଆଜି ଆମମାନଙ୍କ ପାଇଁ ସେଇ ସମୟ। ହେଲେ କୋଇଲି ଲୋ କେଶବ ମଥୁରା ଆଜି 69ତମ ଜନ୍ମ ଉତ୍ସବ, 21 ଦିବସ। ତେଣୁ ଠାକୁରେ ସ୍ୱଦେହରେ ନଥିଲେ ମଧ୍ୟ ସୂକ୍ଷ୍ମରେ ଆମମାନଙ୍କ ପାଖରେ ଅଛନ୍ତି। ଏଣୁ ଠାକୁରଙ୍କର ଶ୍ରୀପାଦୁକା ଆମମାନଙ୍କ ପାଖରେ ଅଛି, ଯେଉଁ ଶ୍ରୀପାଦୁକାକୁ ଯୁଗେ ଯୁଗେ ସମସ୍ତ ମୁନି ଋଷି ତପି ସମସ୍ତେ ଧ୍ୟାନ କରନ୍ତି ଆଉ ମୁକ୍ତି ହେବା ପାଇଁ ଚେଷ୍ଟା କରନ୍ତି, ଆଶାବାଦୀ ହେଇ ଅପେକ୍ଷା କରିଥାନ୍ତି। ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ କୃଷ୍ଣ ଯୋଉ ସମୟରେ ତାଙ୍କର ଯୁଗାବଧି ଲୀଳା ଶେଷ ହେବା ସମୟରେ ଉଦ୍ଧବଙ୍କୁ ରାତି 12ଟା ବେଳେ ଡକେଇଥିଲେ।